କଟକ ଲିଙ୍କ ରୋଡ ଛକରେ ଦୁର୍ଘଟଣା। ଓଲଟିଲା ଧାନ ବିହନ ବୋଝେଇ ଟ୍ରକ୍। ଟ୍ରକ୍ ତଳେ ଚାପି ହୋଇଯାଇଥିଲେ ଚାରି ଜଣ। ସମସ୍ତଙ୍କୁ ଉଦ୍ଧାର କରାଯାଇଛି। ସମସ୍ତେ ଗୁରୁତର ହୋଇଛନ୍ତି। ସେମାନଙ୍କ ଭିତରେ ଜଣେ ଅଟୋ ଚାଳକ ଅଛନ୍ତି, ସେ ଅଧିକ ଗୁରୁତର ଅଛନ୍ତି। ସମସ୍ତଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣା ପରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ବିହନ ବୋଝେଇ ଟ୍ରକ୍ଟି ଭୁବନେଶ୍ୱର ପଟୁ କଟକ ଆସୁଥିଲା। ଲିଙ୍କ ରୋଡ ଛକ ନିକଟରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। କ୍ରେନ୍ ସାହାଯ୍ୟରେ ଟ୍ରକ୍କୁ ରାସ୍ତା ଉପରୁ ହଟାଯାଇଛି।
ଏଇଠି ଗାଡ଼ି ଆସିଲା ସିଆଡ଼ୁ, ପୁରା ଏପଟେ ଆସି ପୁରା ଓଲଟି ପଡ଼ିଲା ଗୋଟେ ଅଟୋ ଦିହରେ। ଅଟୋରେ ଦୁଇଟା ଝିଅ, ସ୍ତ୍ରୀ ଲୋକ ଗୋଟେ, ଝିଅ ଗୋଟେ। ତାର ପାଦ ଗୋଟେ କଟି ଯାଇଛି, ଆଉ ନାହିଁ। ଆଉ ଅଟୋ ଡ୍ରାଇଭର ଅଣ୍ଟା ବେଣ୍ଡ ପୁରା, ହାତ ଦୁଇଟା ନଟକି ନଟକି ଗଲା। ଆଉ ତା ଆମ୍ବୁଲାନ୍ସରେ ଯାଇଛି, ଯାହା ଏସ୍ସିବିରେ ହବ ଜଣାପଡ଼ିବ। ଏ ନୋ ଏଣ୍ଟ୍ରି କେମିତି ପଶିଯାଇଛି କଟକ ଟାଉନ ଭିତରକୁ? ଚାରି ଜଣ ଥିଲେ, ସେ ଡ୍ରାଇଭର ମିଶେଇକି ପଛରେ ତିନି, ଆଗରେ ଜଣେ।
ଫର୍ଚୁନେଟଲି ସେ ଗାଡ଼ିର ଡାଲା ତଳେ କିଛି ମାନେ ସେମିତି ଅଘଟଣ ଆମେ ଭାବୁଥିଲୁ କି କିଛି ଥାଇପାରେ, ସେମିତି କିଛି ନାହିଁ। ଏବେ ରୋଡ଼ ବି କ୍ଲିୟର କରାହେଇଛି ଗାଡ଼ି ସିଫ୍ଟିଂ କରିକି। ତାଙ୍କର ଓନର ସାଙ୍ଗରେ ବି ଆମେ କଣ୍ଟାକ୍ଟ କରୁଛୁ। ଗୋଟେ କେସ୍ ରେଜିଷ୍ଟର କରିକି ସେ ଡ୍ରାଇଭରକୁ ଆମେ।